ଦକ୍ଷିଣ-ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ବାତ୍ୟା ମୋକା। ସୂଚନା ଦେଲେ IMD DG Mrutyunjay Mohapatra. Port Blair ଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ଦୂରରେ ରହିଛି ବାତ୍ୟା। କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଆଜି ବିଳମ୍ବିତ ରାତି ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ। 12 ତାରିଖକୁ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ। ଏହାପରେ ଦିଗରେ ପରିବର୍ତ୍ତନ ଘଟିବ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ଉପକୂଳ ଛୁଇଁବ। ବଙ୍ଗୋପସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ବାଂଲାଦେଶ ଓ ମିଆଁମାର ଉପରେ ରହିବ ବିଶେଷ ପ୍ରଭାବ। ମିଜୋରାମ, ତ୍ରିପୁରା ଏବଂ ମଣିପୁର ଉପରେ ମଧ୍ୟ ପ୍ରଭାବ ରହିବ। 13 ଓ 14 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପବନର ବେଗ 50ରୁ 60 କିଲୋମିଟର ରହିବ। ଏବେ ବାଂଲାଦେଶ ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 1210 କିଲୋମିଟର ଦୂରରେ ରହିଛି ବାତ୍ୟା।
ଯେଉଁ ଅବପାତଟି କାଲି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଥିଲା, ତାହା କ୍ରମଶଃ ଘନୀଭୂତ ହୋଇକି ଆଜି ସକାଳେ ଗୋଟିଏ ଘୂର୍ଣ୍ଣି ବାତ୍ୟାରେ ପରିଣତ ହୋଇଛି, ଯାହାର ନାମ ହେଉଛି ମୋଖା। ଏହା ପୋର୍ଟ ବ୍ଲେୟାର ପାଖରୁ ପାଖାପାଖି 500 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଏହା ଆଜି ରାତି ସୁଦ୍ଧା ଗୋଟିଏ ପ୍ରବଳ ବାତ୍ୟାରେ ପରିଣତ ହେବ ଏବଂ ଧୀରେ ଧୀରେ 12 ତାରିଖକୁ ଗୋଟିଏ ଅତି ପ୍ରବଳ ବାତ୍ୟା ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନ୍ ପରିଣତ ହେବ। 12 ତାରିଖ ପାଖରୁ ଏହାର ଦିଗରେ ପରିବର୍ତ୍ତନ ଘଟିବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିକି 14 ତାରିଖ ଦିନ ବାଂଲାଦେଶ ମ୍ୟାନମାର ଉପକୂଳକୁ ପୂର୍ବାହ୍ନରେ କକ୍ସ ବଜାର ଏବଂ କାୟାପୁ ମଧ୍ୟରେ ଅତିକ୍ରମ କରିବ। ତେଣୁ ଏହାର ଯେଉଁ ପ୍ରଭାବ ରହିଛି, ତାହା ବିଶେଷତଃ ବଙ୍ଗୋପସାଗର ଉପରେ ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ଉପରେ ରହିବ ଏବଂ ବାଂଲାଦେଶ ଏବଂ ମ୍ୟାନମାର ଉପରେ ରହିବ। ପୂର୍ବୋତ୍ତର ରାଜ୍ୟ ଯେମିତିକି ମିଜୋରାମ, ତ୍ରିପୁରା ଏବଂ ମଣିପୁର ଉପରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ 13 ତାରିଖ 14 ତାରିଖରେ ଏବଂ ସେଠାରେ ପବନ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବହିବାର ସମ୍ଭାବନା ରହିଛି। ଯେଉଁ ଅବପାତଟି କାଲି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଥିଲା, ତାହା କ୍ରମଶଃ ଘନୀଭୂତ ହୋଇକି ଆଜି ସକାଳେ ଗୋଟିଏ ଘୂର୍ଣ୍ଣି ବାତ୍ୟାରେ ପରିଣତ ହୋଇଛି, ଯାହାର ନାମ ହେଉଛି ମୋଖା। ଏହା ପୋର୍ଟ ବ୍ଲେୟାର ପାଖରୁ ପାଖାପାଖି 500 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଏହା ଆଜି ରାତି ସୁଦ୍ଧା ଗୋଟିଏ ପ୍ରବଳ ବାତ୍ୟାରେ ପରିଣତ ହେବ ଏବଂ ଧୀରେ ଧୀରେ 12 ତାରିଖକୁ ଗୋଟିଏ ଅତି ପ୍ରବଳ ବାତ୍ୟା ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନ୍ ପରିଣତ ହେବ। 12 ତାରିଖ ପାଖରୁ ଏହାର ଦିଗରେ ପରିବର୍ତ୍ତନ ଘଟିବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିକି 14 ତାରିଖ ଦିନ ବାଂଲାଦେଶ ମ୍ୟାନମାର ଉପକୂଳକୁ ପୂର୍ବାହ୍ନରେ କକ୍ସ ବଜାର ଏବଂ କାୟାପୁ ମଧ୍ୟରେ ଅତିକ୍ରମ କରିବ। ତେଣୁ ଏହାର ଯେଉଁ ପ୍ରଭାବ ରହିଛି, ତାହା ବିଶେଷତଃ ବଙ୍ଗୋପସାଗର ଉପରେ ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ଉପରେ ରହିବ ଏବଂ ବାଂଲାଦେଶ ଏବଂ ମ୍ୟାନମାର ଉପରେ ରହିବ। ପୂର୍ବୋତ୍ତର ରାଜ୍ୟ ଯେମିତିକି ମିଜୋରାମ, ତ୍ରିପୁରା ଏବଂ ମଣିପୁର ଉପରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ 13 ତାରିଖ 14 ତାରିଖରେ ଏବଂ ସେଠାରେ ପବନ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବହିବାର ସମ୍ଭାବନା ରହିଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରିପୋର୍ଟର ଅଙ୍କିତା ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଙ୍କିତା, ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ବାତ୍ୟା ମୋକା ସୃଷ୍ଟି ହୋଇଛି। ଏବେ ଏହାର ଗତିପଥ ନେଇ ପାଣିପାଗ କେନ୍ଦ୍ର କ'ଣ ସୂଚନା ଦେଉଛି ଅଙ୍କିତା?
ଦେଖନ୍ତୁ ଶୁଭଶ୍ରୀ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଏବଂ ଯାହା କାଲି ପର୍ଯ୍ୟନ୍ତ ସୂଚନା ଥିଲା ଯେ ଗତକାଲି ରାତିରେ ଗଭୀର ଅବପାତରୁ ଏହା ବାତ୍ୟାରେ ପରିଣତ ହେବାର ସୂଚନା ମଧ୍ୟ ମିଳିଥିଲା ଏବଂ ଆଜି ସକାଳ ସୁଦ୍ଧା ଯାହା ଅପଡେଟ୍ ରହିଛି ଯେ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ବାତ୍ୟାର ନାମ ରହିଛି ମୋକା। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା କ୍ରମେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସିଧାସଳଖ ତାଙ୍କଠାରୁ ଶୁଣିବା। ସାର୍, କ'ଣ ରହିଛି ବାତ୍ୟାକୁ ନେଇ ଅପଡେଟ୍? ବର୍ତ୍ତମାନ ବାତ୍ୟା କୋଉ ଦିଗରେ ଗତି କରୁଛି, ଆଗକୁ କ'ଣ ଓଡ଼ିଶା ପ୍ରତି ଆଉ ସତର୍କ ସୂଚନା କିଛି ରହିଛି କି ନାହିଁ, କ'ଣ କହିବାକୁ?
ଦେଖନ୍ତୁ, ଗତକାଲିର ଯେଉଁ ଗଭୀର ଅବପାତଟି ଥିଲା, ବର୍ତ୍ତମାନ ଆଜି ସକାଳ ସମୟରେ ପାଖାପାଖି 5:30 ସମୟରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇଛି, ଯାହାର ନାମକରଣ ରହିଛି ମୋକା। ଏବଂ ଯାହା ବର୍ତ୍ତମାନ ଯଦି ଦେଖିବା, ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ଏବଂ ଏହା ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ରହୁଛି ଖାସ କରିକି ପୋର୍ଟ ବ୍ଲେୟାର ଠାରୁ 510 କିଲୋମିଟର ଦିଗରେ, ଯେଉଁଟାକି ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଦୂରରେ ରହିଛି। ତା ସହିତ ଯଦି ଦେଖିବା, କକ୍ସ ବଜାର, ଯେଉଁଟାକି ବାଂଲାଦେଶ ଆମେ ଅନୁମାନ କରାଯାଉଛି, ଯେଉଁ ଦକ୍ଷିଣ ପୂର୍ବ ବାଂଲାଦେଶ ରହୁଛି ଅଞ୍ଚଳ, ସେଠି କକ୍ସ ବଜାର ଠାରୁ ପାଖାପାଖି 1210 କିଲୋମିଟର ଏବଂ ସୋଇଟେ, ଯେଉଁଟାକି ମିଆଁମାରରେ ପାଖାପାଖି 1120 କିଲୋମିଟର, ଉଭୟ ସ୍ଥାନରୁ ପାଖାପାଖି ଯେଉଁଟାକି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏବଂ ଅନୁମାନ କରାଯାଉଛି ଏହା ଆଗାମୀ ଯେଉଁ ରହୁଛି ସମୟ ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଆଜି ଯେଉଁଟାକି ଆମର ଉତ୍ତର ଉତ୍ତର ପଶ୍ଚିମ ଯେଉଁ ଦିଗ ରହୁଛି, ତା ବଜାୟ ରହିବ ଗତିର ପଥ। ଏବଂ ରାତ୍ରି ମଧ୍ୟରାତ୍ରି ସମୟରେ ଆଜି ପାଖାପାଖି ଗୋଟେ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି।
ତା ସହିତ ଏ ଯେଉଁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବା ପରେ ମଧ୍ୟରାତ୍ରେ ଧୀରେ ଧୀରେ ଏହାର ଗତିର ଯେଉଁ ପଥ ରହୁଛି ତା ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। 12 ତାରିଖ ସକାଳ ଠାରୁ ପର୍ଯ୍ୟନ୍ତ ଠାରୁ ଆମେ ଅନୁମାନ କରୁଛୁ ଏ ଯେଉଁ ଆର୍ଲି ଆୱାର୍ସରେ ୟା ଗତିର ପଥ ପରିବର୍ତ୍ତନ ହେବ ଏବଂ ମଧ୍ୟାହ୍ନ ବେଳକୁ ଆମେ ଅନୁମାନ କରାଯାଉଛି ଯାହାକି ଆହୁରି ତୀବ୍ର ହେବ ଏବଂ ଗୋଟିଏ ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏହାର ସର୍ବାଧିକ ଯେଉଁ ପ୍ରଭାବ ମାନେ ଇଣ୍ଟେନ୍ସିଟି, ଯେଉଁ ପବନର ବେଗ 13 ତାରିଖ ସନ୍ଧ୍ୟା ସମୟରେ ରହିବ ବୋଲି ଆମେ ଅନୁମାନ କରାଯାଉଛୁ। ଏବଂ ଏହାର ଯେଉଁ ରହୁଛି ଉପକୂଳ ଛୁଇଁବାର ସମୟ ଯେଉଁ ରହୁଛି 14 ତାରିଖ ଯେଉଁ ପୂର୍ବାହ୍ନ ସମୟରେ ଆମର ଯେଉଁଟାକି କକ୍ସ ବଜାର ରହୁଛି ବାଂଲାଦେଶ, ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଆମର ମିଆଁମାର ଯେଉଁ କାଇପାଇ ଅଞ୍ଚଳରେ ମଧ୍ୟ ଦେଇ ଏହା ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଏହି ସମୟରେ ସର୍ବାଧିକ ପବନ 120ରୁ 130 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି ଏବଂ ଯେଉଁ ଝଟକା ପବନ ପାଖାପାଖି 145 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା, ବର୍ତ୍ତମାନ ଯେଉଁ ବାତ୍ୟା ସୃଷ୍ଟି ହୋଇଛି ତାର ପ୍ରଭାବରେ ଓଡ଼ିଶା ଉପକୂଳ ପାଇଁ କୌଣସି ଆମର ସୂଚନା ଜାରି କରାଯାଇନି, ଚେତାବନୀ ଜାରି ହୋଇନି କିମ୍ବା କୌଣସି ଜିଲ୍ଲା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇନି।
ତେବେ ସାର୍, ଗତକାଲି ପର୍ଯ୍ୟନ୍ତ ଯେଉଁ ସୂଚନା ଥିଲା ସେ ହିସାବରେ ବାଂଲାଦେଶ ପ୍ରତି ଯେଉଁ ଗତିପଥ ଦେଖାଯାଉଥିଲା ଏବଂ ଓଡ଼ିଶା ପ୍ରତି କୌଣସି ସତର୍କ ସୂଚନା ମଧ୍ୟ ନଥିଲା, ଯାହାକି ବର୍ତ୍ତମାନ ମଧ୍ୟ ଆପଣ କହିଲେ। ତେବେ ବାତ୍ୟା ଗତିପଥ ବଦଳାଇବାର କୌଣସି ସୁଯୋଗ ବା ଚାନ୍ସ ଅଛି କି? ବର୍ତ୍ତମାନ ବାତ୍ୟାର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ଲ୍ୟାଣ୍ଡଫଲ୍ର ଟାଇମିଂ କ'ଣ ଡିସାଇଡ୍ କରାଯାଇଛି?
ଦେଖନ୍ତୁ, ଯେଉଁଟା କହିଲି କି 14 ତାରିଖ ପୂର୍ବାହ୍ନ ସମୟରେ ଯେଉଁଟାକି ଆପଣଙ୍କର ଯେଉଁ ଆମର ବାଂଲାଦେଶ, ଦକ୍ଷିଣ ପୂର୍ବ ବାଂଲାଦେଶ, ଉତ୍ତର ମିଆଁମାର ମଧ୍ୟ ଦେଇ ଯେଉଁ କକ୍ସ ବଜାର ଆଉ କାଇପାଇ ଅଞ୍ଚଳ ମଧ୍ୟ ପାଖାପାଖି ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଗତିପଥ ଆମର ଯେଉଁଟା କୁହାଯାଉଛି 12 ତାରିଖ ମର୍ଣ୍ଣିଂରେ ଏହାର ଗତିର ପଥ ପରିବର୍ତ୍ତନ ହେବ, ଯେଉଁଟାକି ଆମର ବାଂଲାଦେଶ ମିଆଁମାର ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 8 କିଲୋମିଟର ବେଗରେ ଏହା ଗତି କରିଛି।
ଓଡ଼ିଶା ଉପକୂଳଠାରୁ ସାର୍ କେତେ ଦୂରତାରେ ଅଛି?
ବର୍ତ୍ତମାନ ସମୟରେ ଯଦି ଦେଖିବା ସର୍ବନିମ୍ନ ଯେଉଁ ଦୂରତା ରହିବ, ଆମେ ଯେଉଁ କହୁଛୁ ପାଖାପାଖି 600 କିଲୋମିଟର ପାଖ ଉପରେ ରହିବ ଓଡ଼ିଶା ଉପକୂଳ ଠାରୁ। ତେଣୁ ଓଡ଼ିଶା ଉପକୂଳ ପାଇଁ କୌଣସି ବର୍ତ୍ତମାନ ସୁଦ୍ଧା ବିପଦ ନାହିଁ। ଏବଂ ବର୍ତ୍ତମାନ ଯେହେତୁ ବାତ୍ୟାଟି ସମୁଦ୍ର ମଧ୍ୟରେ ଅଛି, ତେଣୁ ଓଡ଼ିଶାର ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି କରାଯାଇଛି।
ତେବେ ସାର୍, ବାତ୍ୟା ପ୍ରଭାବରେ ଏବଂ ଲଘୁଚାପ ଯେହେତୁ ଥିଲା ସେଥିପାଇଁ ବର୍ଷା କିମ୍ବା ଘଡ଼ଘଡ଼ି ବର୍ଷାର ମଧ୍ୟ କାଲି ସୂଚନା ଦିଆଯାଇଥିଲା, ଉପକୂଳ ଓଡ଼ିଶାରେ ସାମାନ୍ୟ ଘଡ଼ଘଡ଼ି ବର୍ଷା ହୋଇପାରେ ବୋଲି, ସେ ନେଇ କ'ଣ?
ଦେଖନ୍ତୁ, ଯଦିଓ ଆମର ବାତ୍ୟା ଜନିତ ପ୍ରଭାବ ନାହିଁ, କିନ୍ତୁ ସାମାନ୍ୟ ଯେଉଁ ରହୁଛି ଜଳୀୟ ବାଷ୍ପର ମାତ୍ରା ରହୁଛି ଉପକୂଳ ଓଡ଼ିଶାରେ, ତା ସହିତ ତାତି ମଧ୍ୟ ରହୁଛି, ତା ପ୍ରଭାବରେ କାଳବୈଶାଖୀ ବର୍ଷା କିଛି ଅଞ୍ଚଳରେ କାଁ ଭାଁ ଅନୁଭୂତ ହେଉଛି। ସେଇ ପ୍ରକ୍ରିୟା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଆଗାମୀ ଯେଉଁ 2 ଦିନ ରହୁଛି ସେଥିରେ ତାତି ଯେଉଁ ଉପକୂଳ ଓଡ଼ିଶାରେ ସାମାନ୍ୟ ତାପମାତ୍ରା କମ୍ ରହିବାର ସମ୍ଭାବନା ରହୁଛି, କାରଣ ଯେଉଁ ବାୟୁମଣ୍ଡଳର ମଧ୍ୟଭାଗରେ ସାମାନ୍ୟ ଜଳୀୟ ବାଷ୍ପ ପ୍ରବେଶ କରିବାର ସମ୍ଭାବନା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଗୁଳୁଗୁଳି ରହିବ ଆମର ଯାହା ଅନୁମାନ କରାଯାଉଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ତାତି ଅନୁଭୂତ ହେଉଛି ତାହା ବଜାୟ ରହିବ।
ସାର୍, ଉପକୂଳ ଓଡ଼ିଶାରେ ଆପଣ କହିଲେ ତାତି ସାମାନ୍ୟ କମିବାର ଆଶଙ୍କା କରାଯାଉଛି, ତେବେ କେତେ ଡିଗ୍ରୀ ପର୍ଯ୍ୟନ୍ତ କମିବ?
ସାମାନ୍ୟ ମାନେ ଆପଣଙ୍କର ପାଖାପାଖି 1ରୁ 2 ଡିଗ୍ରୀ କିଛି ସ୍ଥାନରେ କମିବାର ସମ୍ଭାବନା ରହୁଛି, କିନ୍ତୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଗୁଳୁଗୁଳିର ପ୍ରଭାବ ଯେଉଁ ଲାଗି ରହୁଥିଲା ତାହା ରହିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶୁଭଶ୍ରୀ, ଆପଣ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସହିତ ଏବଂ ସେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ 14 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି ବାଂଲାଦେଶର କକ୍ସ ବଜାର ଏବଂ ଉତ୍ତର ମିଆଁମାର ଉପକୂଳ ଦେଇ ଅତିକ୍ରମ କରିପାରେ ବାତ୍ୟା, ସେହିଠାରେ ଲ୍ୟାଣ୍ଡଫଲ୍ କରିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। ଏବଂ ଓଡ଼ିଶା ଉପକୂଳ ପାଇଁ ଯେମିତି କାଲି କୁହାଯାଇଥିଲା ଯେ କୌଣସି ପ୍ରକାର ସତର୍କ ସୂଚନା ନାହିଁ, କେବଳ ବାତ୍ୟା ପ୍ରଭାବରେ ଏବଂ ଲଘୁଚାପ ପ୍ରଭାବରେ କାଳବୈଶାଖୀ ବର୍ଷା ଉପକୂଳ ଓଡ଼ିଶାର ସାମାନ୍ୟ
ନିଶ୍ଚୟ ଭାବରେ ବାତ୍ୟା ଯେହେତୁ ବର୍ତ୍ତମାନ ସମୁଦ୍ରରେ ଅଛି ଏବଂ 600 କିଲୋମିଟର ଦୂରରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ରହିଛି, ତେଣୁ ଉପକୂଳବର୍ତ୍ତୀ ଲୋକଙ୍କ ପାଇଁ ବା ଉପକୂଳବାସୀଙ୍କ ପାଇଁ ସେଭଳି କିଛି ବିପଦର ସଂକେତ ନାହିଁ, ଏକଥା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସ୍ପଷ୍ଟ କଲେ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅଙ୍କିତା।